ସରକାର ଗମନାଗମନ ଓ ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ସାଧାରଣ ଜନତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏଭଳି ଏକ ସମସ୍ୟା ଦେଖାଦେଇଛି କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଅନ୍ତର୍ଗତ ସମାଡାଙ୍ଗି ଓ ଟୁଡିବାହାଲିକୁ ରାସ୍ତା ନଥିବାରୁ ଲୋକେ ନାନା ଅସୁବିଧା ପାଉଛନ୍ତି। ଟୁଡିବାହାଲିରୁ ଛୋଟ ଛୋଟ ଛୁଆମାନେ ସମାଟାଙ୍ଗି ବିଦ୍ୟାଳୟକୁ ପାଠ ପଢ଼ିଗଲେ ଜୀବନକୁ ବାଜି ଲଗାଇ ଗୋଟିଏ ବଡ଼ ନାଳ ଦେଇ ଯାଆନ୍ତି। ତେଣୁ ସେଠାକାର ଲୋକେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବାରୁ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କଣ୍ଟାମାଳ ବ୍ଲକ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣାଙ୍କୁ ପଚାରିବାରୁ ସେ ଏହି ରାସ୍ତା କାମଟିକୁ ନିର୍ବାଚନ ଆଗରୁ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମାଡାହି ଗନ୍ତିଆ ପଡ଼ା ରୋଡ଼ ରାସ୍ତା କିଛି ନେଇ, ସବୁ ଅଭାବ ଅଛି। ଆମେ ଚାଲିକରି ଏଖା ବୋହିକରି ଏଖା ବନ୍ଦିକରି ଏକା ଆସୁଛୁ। ଆରୁ ଆମକୁ ସବୁ ଅସୁବିଧା ଅଛି, ଆମକୁ ଖାଲି ରୋଡ଼ ରାସ୍ତା ଦରକାର। ହଁ, ସରପଞ୍ଚ ମାନକେ କହୁଛୁଁ ଆଉ ସବକୁ କହୁଛୁଁ, ଆର୍ ଆମକୁ ରୋଡ଼ ରାସ୍ତା ହଉ, ଆମେ ଅସୁବିଧାରେ ଅଛୁଁ। ଭୋଟ ଦେଇ ସାରିଲେ ହେତକେ ନି ଦେବାର୍ ନ।
ଟୁଡ଼ି ବାହାଲି ସମାଡାକି ରୁଟା ଟୁଡ଼ି ବାହାଲି, ଟୁଡ଼ି ବାହାଲି ତ ହଁ କହୁଛନ୍ ଯେ ଆମେ ରାସ୍ତା ନି ହେବାର୍ ତକ୍ ଆମେ ଟୋଟାଲ୍ ଭୋଟ ନି ଦଉଁ। ଯେ ଯଦି କରିଦେମୁ ବୋଲବେ ପଛେ କା ହେତକେ ଭୋଟ ଦେଇ ସାରିଲେ ପଛେ ରାସ୍ତା ହେତକେ ପଡ଼ିଥାଉ ନ ବୋଲୁଛନ୍। ଆମେ ରାସ୍ତା ନି ହେବାର୍ ତକ୍ ଭୋଟ ନି ଦଉଁ। ଯେ ଭୋଟ ଦେବା ଇ ରାସ୍ତା ସେ ବୁଝବା ହେତିର୍ କଥା ହେଲା ତ। ହଁ, ହେନ୍ତା କହିଥିନୁ ଆମେ ଖାଲି ରାସ୍ତା ନ ହଉ ମା ଗାଁକେ ଆମର ଛୁଆମାନେ ଜୋର ନାରେ ଲହକି ନି ପାରବାର୍। ମାଷ୍ଟର ନେଇକି ଧରେ କରି ଗାଁ ଭିତରେ ପକେଇ ଦଉଛେ। ସେ ବେଗୁନା ମାନେ ସବୁ ବହି ପତା ଭିଜି ଯାଉଛେ। ହଁ, ସବୁ ଭିଜି ଯାଉଛେ। ଆରୁ ଯଦି ଥିବେ ବୋଲେ ମନୁଷ ପିଲାମାନେ ଆଣିଛ ଛୁଆମାନଙ୍କୁ ବୋଲେ ସେପଟୁ ଆଇକରି ପଟୁ ଲହକେ ନଉଛନ୍। ହଁ, ଲହକେ ନଉଛନ୍। ଚାଲ ଜୋର ଦେଖା ଦେବୁ ଆମର ଟୁଡ଼ି ବାହାଲିକେ ଚାଲ, ତମେ ଟିକେ ଦେଖିକରି ଯିବ। ନାଲଖଣିରୁ ଦେଖିନି ଆମର ଛୁଆମାନେ ଓହଲି ଯିବେ କାଁ ହେବେ ବୋଲି ମନୁଷ ପିଲାକେ ପଠଉଛୁ, ଆମର ଛୁଆମାନଙ୍କୁ ଆଇକରି ଲହକେ କରି ନଉଛନ୍। ହଁ, ନାଁଟା ଦମୟନ୍ତୀ ନାଗ ଟୁଡ଼ି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।